ଆପଣଙ୍କୁ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଅଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ନମସ୍କାର। ଗଳ୍ପର ଦ୍ୱିତୀୟ ଭାଗକୁ ଆଜି ଆମେ ବର୍ଣ୍ଣନା କରିବା। ମାଟିଆ ବୁରୁଜ ଗଳ୍ପ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି। ଏବଂ ଗୋପୀନାଥ ମହାନ୍ତିଙ୍କର ଅନ୍ୟ ଏକ ଗଳ୍ପ ହେଉଛି ପିମ୍ପୁଡ଼ି। ଧୂଳିଆ ଦେବତା ଏବଂ କୀଚକ ଶତଦଳ ଗଳ୍ପର ଗାଳ୍ପିକ ହେଉଛନ୍ତି ରାଜକିଶୋର ରାୟ। ନୀଡ଼ ଗଳ୍ପ କିଏ ରଚନା କରିଥିଲେ? ରାଜକିଶୋର ପଟ୍ଟନାୟକ। ପ୍ରତିଦାନ ଗଳ୍ପ ଏବଂ କଳ୍ପନାର ଫୁଲ ଏହାକୁ ରଚନା କରିଥିଲେ ରାଜକିଶୋର ପଟ୍ଟନାୟକ। ଅତିଥି ସତ୍କାର ଗଳ୍ପ କିଏ ରଚନା କରିଥିଲେ? ଜଳନ୍ଧର ଦେବ। ବିବାହ ଭୋଜି କ୍ଷୁଦ୍ର ଗଳ୍ପ କିଏ ରଚନା କରିଥିଲେ? ଜଳନ୍ଧର ଦେବ। କାହ୍ନୁଚରଣ ଦାସଙ୍କ ଦ୍ୱାରା ରଚିତ ଗଳ୍ପର ନାଁ ହେଉଛି ରାମଲୁ ଆକାଶ କଇଁଆ। ସମୁଦୁଣୀ ଗଳ୍ପ କିଏ ରଚନା କରିଥିଲେ? ଜୟକୃଷ୍ଣ ପଟ୍ଟନାୟକ। ଚଢ଼ା ଉତ୍ତରା କ୍ଷୁଦ୍ର ଗଳ୍ପ କିଏ ରଚନା କରିଥିଲେ? ଅନନ୍ତ ପଟ୍ଟନାୟକ। ବାପିବାଲା ଗଳ୍ପ କିଏ ରଚନା କରିଥିଲେ? ମନମୋହନ ମିଶ୍ର। ଗଛ ତୁ କାହିଁକି ମଲୁ ଗଳ୍ପ କାହା ଦ୍ୱାରା ରଚନା କରାଯାଇଥିଲା? ରଘୁନାଥ ଦାସ। ପ୍ରତିଶୋଧ ଗଳ୍ପ କିଏ ରଚନା କରିଥିଲେ? ଫତୁରା ନନ୍ଦ। ଘୁଷ କିଏ ରଚନା କରିଥିଲେ? ଫତୁରା ନନ୍ଦ। ଗାତୁଆ ମୂଷା ଗଳ୍ପ କିଏ ରଚନା କରିଥିଲେ? ଫତୁରା ନନ୍ଦ। ପ୍ରାଣବନ୍ଧୁ କରଙ୍କ ଦ୍ୱାରା ରଚିତ ଏକ ଗଳ୍ପ ପୁସ୍ତକର ନାମ କ'ଣ? ଭ୍ରାନ୍ତି। ନୟନପୁର ଏକ୍ସପ୍ରେସ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। ଏହା ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ ହୋଇଥିଲା। କୃଷ୍ଣଚୂଡ଼ା କ୍ଷୁଦ୍ର ଗଳ୍ପ କିଏ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି। କିଏ ମହାନଗରୀର ରାତ୍ରି ଗଳ୍ପଟିକୁ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି। ସମୁଦ୍ରର କ୍ଷୁଧା ଗଳ୍ପଟିକୁ କିଏ ରଚନା କରିଥିଲେ? ମନୋଜ ଦାସ। ମୋକ୍ଷ ନାମରେ ଗଳ୍ପଟି କିଏ ରଚନା କରିଥିଲେ? ପ୍ରତିଭା ରାୟ। ଷଷ୍ଠସତୀ ଗଳ୍ପଟି କିଏ ରଚନା କରିଥିଲେ? ପ୍ରତିଭା ରାୟ। ଗଣେଶ୍ୱର ମିଶ୍ରଙ୍କ ରଚିତ ଏକ ଗଳ୍ପର ନାମ କୁହ। ମଧୁ ମିଶ୍ରଙ୍କ ଶବ। ଅନିଦ ବଉଳ ଗଳ୍ପ କିଏ ରଚନା କରିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ। ମନମର୍ମର ଗଳ୍ପ କିଏ ରଚନା କରିଥିଲେ? ଶାନ୍ତନୁ କୁମାର ଆଚାର୍ଯ୍ୟ। ଲକ୍ଷ୍ମୀର ଅଭିସାର ଗଳ୍ପଟିକୁ କିଏ ରଚନା କରିଥିଲେ? ମନୋଜ ଦାସ। ଆବୁ ପୁରୁଷ ବ୍ୟାଘ୍ରାରୋହଣ ଆରଣ୍ୟକ ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଭଗ୍ନାଂଶର ସ୍ୱପ୍ନ ଗଳ୍ପ ସଂକଳନଟି କିଏ ରଚନା କରିଥିଲେ? ରାମଚନ୍ଦ୍ର ବେହେରା। ଓମ୍କାର ଧ୍ୱନି ଅଚିହ୍ନା ପୃଥିବୀର ସ୍ରଷ୍ଟା ହେଉଛନ୍ତି ରାମଚନ୍ଦ୍ର ବେହେରା। ଡେଙ୍ଗା ମଣିଷ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଗାଳ୍ପିକ ରବି ସ୍ୱାଇଁ। ଝଡ଼ ସହ କଥାବାର୍ତ୍ତା ଗଳ୍ପ ସଂକଳନର ଗାଳ୍ପିକ ରବି ସ୍ୱାଇଁ। ଶୁଣ ଅବଲୋକରା ଗଳ୍ପଟିର ରଚୟିତା କିଏ? କୈଳାସ ପଟ୍ଟନାୟକ। କୈଳାସ ପଟ୍ଟନାୟକଙ୍କ ଅନ୍ୟ ଏକ ଗଳ୍ପର ନାମ ଏକଦା ଅନ୍ତରଙ୍ଗ। ଚିନା ଚୌହଦି ଗଳ୍ପଟିକୁ କିଏ ଲେଖିଥିଲେ? ଗୌରହରି ଦାସ। ଆଖଡ଼ାଘର ସ୍ୱପ୍ନ ପାଇଁ ରାତି କାହିଁ ପୁନରାବୃତ୍ତି ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଗୌରହରି ଦାସ। ପ୍ରେମିକା ପରି କେହି ଜଣେ, ବାପା ଭଲ ଅଛନ୍ତି ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଗାୟତ୍ରୀ ସରାଫା। ଦାସ ବେନହୁରଙ୍କ ଏକ ଗଳ୍ପ ଗ୍ରନ୍ଥର ନାମ କ'ଣ? ଅଙ୍କାବଙ୍କା ନଈ। ଚିତ୍ରିତ ଚଉବାସର ରଚୟିତା କିଏ? ଦାସ ବେନହୁର। କୀଟ ଓ ଅନ୍ୟାନ୍ୟ ଗଳ୍ପର ସ୍ରଷ୍ଟା କିଏ? ପ୍ରକାଶ ମହାପାତ୍ର। ପ୍ରକାଶ ମହାପାତ୍ରଙ୍କ ଅନ୍ୟ ଏକ ଗଳ୍ପଟିର ରଚୟିତା କିଏ? ଘୋଡ଼ା ସବାର। ବିଷ୍ଣୁ ସାହୁଙ୍କର ରଚିତ ଏକ ଗଳ୍ପଗ୍ରନ୍ଥର ନାମ କ'ଣ? ଦୁଃଖର ଚାରିକାନ୍ଥ। ଚମ୍ପାବତୀ ଗଳ୍ପ ଗ୍ରନ୍ଥର ରଚୟିତା କିଏ? ବିଷ୍ଣୁ ସାହୁ। ଗିରୀଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ରଚିତ ଏକ ଗଳ୍ପଗ୍ରନ୍ଥର ନାମ କୁହ। ପୃଥକ୍ ପୃଥିବୀ। ଆଶାର ଅଭିସାର ଗଳ୍ପଗ୍ରନ୍ଥ କିଏ ରଚନା କରିଥିଲେ? ଗିରୀଶ ଚନ୍ଦ୍ର ସାହୁ। ପ୍ରଳୟର ପୃଥିବୀ ଗଳ୍ପଟିର ରଚୟିତା କିଏ? ପ୍ରକାଶ ପରିଡ଼ା। ପ୍ରକାଶ ପରିଡ଼ାଙ୍କ ଦ୍ୱାରା ରଚିତ ଗଳ୍ପଟିର ନାମ କ'ଣ? ମାତୃଭୂମି। ଜୟନ୍ତୀ ରଥଙ୍କ ରଚିତ ଗଳ୍ପର ନାମ କ'ଣ? ଶବ୍ଦଖେଳ। ଜୀବନର ଜଟିଳତା ଗଳ୍ପର ସ୍ରଷ୍ଟା କିଏ? ବିଭୂତି ପଟ୍ଟନାୟକ। ଜୀବନର ଜଳଛବି ଗଳ୍ପର ଗାଳ୍ପିକ କିଏ ଥିଲେ? ଗୌରହରି ଦାସ। ଜଣେ ବ୍ରହ୍ମରାକ୍ଷସର ଆତ୍ମକାହାଣୀ ଗଳ୍ପର ଗାଳ୍ପିକ କିଏ? ଦୀପ୍ତିରଞ୍ଜନ ପଟ୍ଟନାୟକ।
ଜାତକ କାହାଣୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଗଳ୍ପ ପୁସ୍ତକ କାହା ଦ୍ୱାରା ରଚିତ? ପଠାଣି ପଟ୍ଟନାୟକ। ଜଗନ୍ନାଥଙ୍କ ହସ ଗଳ୍ପ ପୁସ୍ତକର ରଚୟିତା କିଏ? ସାତକଡ଼ି ହୋତା। ଝରକା ନଥିବା ଘର ଓ ଜହ୍ନରାତି ଗଳ୍ପର ରଚୟିତା କିଏ? ଡକ୍ଟର ହୃଷିକେଶ ପଣ୍ଡା। ଟିକି ଟିକି ପାହାଡ଼ର ଫୁଲ ଗଳ୍ପର ଗାଳ୍ପିକ କିଏ? ରଜନୀକାନ୍ତ ମହାନ୍ତି। ଠାକୁର ଘର ଓ ଗଳ୍ପ ସଂକଳନ କାହାର ରଚନା? କିଶୋରୀ ଚରଣ ଦାସ। ଡେଣା ଓ ଅନ୍ୟାନ୍ୟ ଗଳ୍ପ କିଏ ରଚନା କରିଥିଲେ? ଆର୍ଯ୍ୟ ଯଜ୍ଞଦତ୍ତ। ଟାହୁଲିଆ ଓ ଟାପୁରିଆ ଏ ଦୁଇ ଗଳ୍ପର ସ୍ରଷ୍ଟା କିଏ ଥିଲେ? ଫତୁରା ନନ୍ଦ। ତ୍ରୟୋବିଂଶ ମୃତ୍ୟୁ ଗଳ୍ପ ସଂକଳନଟି କାହାର ରଚନା ପୁସ୍ତକ? କିଶୋରୀ ଚରଣ ଦାସ। 30 ବର୍ଷର ଗଳ୍ପ ଓ ଆଳାପ ଗଳ୍ପ ପୁସ୍ତକର ରଚୟିତା କିଏ? କିଶୋରୀ ଚରଣ ଦାସ। ତିନିଗାଳ ଗଳ୍ପ ରଚନା କାହାର? ଗୋପୀନାଥ ମହାନ୍ତି। ଦ୍ୱାରପାଳ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକ କାହାର ରଚନା? ଯଦୁନାଥ ଦାସ ମହାପାତ୍ର। ଦ୍ୱିପ୍ରହର ଦେଖିନଥିବା ଲୋକଟି ଗଳ୍ପ କିଏ ରଚନା କରିଥିଲେ? ଜଗଦୀଶ ମହାନ୍ତି। ଦେଶ ବିଦେଶରେ ବୁଢ଼ୀମା କାହାଣୀ ଗଳ୍ପ ପୁସ୍ତକ ସ୍ରଷ୍ଟା କିଏ? ପଠାଣି ପଟ୍ଟନାୟକ। ଦୀପ ଓ ଅନ୍ୟାନ୍ୟ ଗଳ୍ପ କାହାର ଗଳ୍ପ ପୁସ୍ତକ? ଯଶୋଧାରା ମିଶ୍ର। ଦେହିପଦ ପଲ୍ଲବ ମୁଦାରମ୍ ଗଳ୍ପ 1959 ମସିହାରେ କାହା ଦ୍ୱାରା ରଚିତ ହୋଇଥିଲା? ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରେମ ଗଳ୍ପ ପୁସ୍ତକଟି କାହାର ରଚନା? ବିଭୂତି ପଟ୍ଟନାୟକ। ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ କାହାର ରଚନା ପୁସ୍ତକ ଅଟେ? ମନୋଜ ଦାସ। ନିଃସଙ୍ଗତାର ସ୍ୱର କିଏ ରଚନା କରିଥିଲେ? ତରୁଣକାନ୍ତି ମିଶ୍ର। ନାରୀମେଧ ଓ ଅନ୍ୟାନ୍ୟ ଗଳ୍ପ 1989 ମସିହାରେ କିଏ ରଚନା କରିଥିଲେ? କୃଷ୍ଣଚରଣ ବେହେରା। ନେତ୍ରାତିଥି କାହା ଦ୍ୱାରା ରଚିତ ଗଳ୍ପ ପୁସ୍ତକ? ଅଶ୍ୱିନୀ କୁମାର ମିଶ୍ର। ନିଜ ଦର୍ପଣରେ ନିଜେ ପୁସ୍ତକଟିର ରଚୟିତା କିଏ? ଗିରୀଶ ଚନ୍ଦ୍ର ସାହୁ। ନୂତନ ପୃଥିବୀ ଗଳ୍ପ ସଂକଳନ ବିଭୂତି ପଟ୍ଟନାୟକଙ୍କ କେଉଁ ମସିହାର ରଚନା? 1958 ମସିହାର। ନିଜସ୍ୱ ବସନ୍ତ ଗଳ୍ପ 1998ରେ କିଏ ରଚନା କରିଥିଲେ? ଗାୟତ୍ରୀ ସରାଫ। ନିଷିଦ୍ଧପଲ୍ଲୀର ନାୟିକା ଗଳ୍ପ ସଂକଳନର ରଚୟିତା କିଏ? ବିଭୂତି ପଟ୍ଟନାୟକ। ନାଗାନ୍ତକ ବିଦ୍ୟା ଗଳ୍ପ କିଏ ରଚନା କରିଥିଲେ? ଚନ୍ଦ୍ରଶେଖର ରଥ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଗଳ୍ପ କିଏ ରଚନା କରିଥିଲେ? ବୀଣାପାଣି ମହାନ୍ତି। ପ୍ରଣୟର ପ୍ରତିଶ୍ରୁତି ଗଳ୍ପ କିଏ ରଚନା କରିଥିଲେ? ହୃଷିକେଶ ପଣ୍ଡା। ପ୍ରଥମ ଓ ଶେଷ ଗଳ୍ପ ଅଖିଳମୋହନ ପଟ୍ଟନାୟକଙ୍କ କେଉଁ ମସିହାରେ ରଚନା କରାଯାଇଥିଲା? 1990 ମସିହାରେ। ପ୍ରେମିକା ପରି କେହି ଜଣେ ଗଳ୍ପଟି କିଏ ରଚନା କରିଥିଲେ? ଗାୟତ୍ରୀ ସରାଫ। ପୃଥକ୍ ବିଶ୍ୱର ଗଳ୍ପ ପୁସ୍ତକ କିଏ 1991 ମସିହାରେ ଲେଖିଥିଲେ? ପ୍ରତିଭା ରାୟ। ଫରଫର ଉଡ଼େ ଗଳ୍ପର ସ୍ରଷ୍ଟା କିଏ? ଭୁବନେଶ୍ୱର ବେହେରା। ବଗେଇ ଗଳ୍ପ କାହାର ରଚନା? ଗୋପୀନାଥ ମହାନ୍ତି। ବହୁବ୍ରୀହି ଗଳ୍ପ ପୁସ୍ତକର ରଚୟିତା କିଏ? ତରୁଣକାନ୍ତି ମିଶ୍ର। ବଗିଚାର ଫୁଲମାନେ ଗଳ୍ପ କିଏ ରଚନା କରିଥିଲେ? ପୂର୍ଣ୍ଣାନନ୍ଦ ଦାନୀ। ବିରଳ ରୂପକ ପୁସ୍ତକଟି କାହାର ରଚନା? ପାରମିତା ଶତପଥୀ। ବନ୍ଦ ଘରର କବାଟ ଗଳ୍ପ କିଏ ଲେଖିଥିଲେ? ମନୋରମା ମହାପାତ୍ର। ଭୋଟ ଗଳ୍ପର ରଚନା କିଏ କରିଥିଲେ? ଫତୁରା ନନ୍ଦ। 1963 ମସିହାରେ ବିଦୂଷକ ଗଳ୍ପ କିଏ ରଚନା କରିଥିଲେ? ଫତୁରା ନନ୍ଦ। ଭଡ଼ାଘର ଗଳ୍ପଟି 1958 ମସିହାରେ କିଏ ରଚନା କରିଥିଲେ? ରାଜକିଶୋର ପଟ୍ଟନାୟକ। ଭୁଲ ଠିକଣାର ଚିଠି ଗଳ୍ପଟି କାହା ଦ୍ୱାରା ରଚିତ? ଅର୍ଚ୍ଚନା ନାୟକ। ମିଛିମିଛିକା ରାତି ଗଳ୍ପ କିଏ ରଚନା କରିଥିଲେ? ଅଜୟ ସ୍ୱାଇଁ। ମଶାଣିର ଫୁଲ ଓ ଅନ୍ୟାନ୍ୟ ଗଳ୍ପ କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ମାଟିର ତାଜ ଗଳ୍ପ ଗାଳ୍ପିକ କିଏ? ସଚ୍ଚିଦାନନ୍ଦ ରାଉତରାୟ। ମୃତ୍ୟୁ ଆରପାରିକୁ ସଂକେତ ଗଳ୍ପର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ରଥ। ମାଟିର ପୁଅ ଗଳ୍ପର ସ୍ରଷ୍ଟା କିଏ? ରଜନୀକାନ୍ତ ମହାନ୍ତି। ମୋକ୍ଷ ଗଳ୍ପ କାହାର ରଚନା? ପ୍ରତିଭା ରାୟ। ମହାନଗରୀର ରାତ୍ରି ଗଳ୍ପ 1950 ମସିହାରେ କିଏ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି। ମୁଁ ଏକ ବନ୍ଦିଶାଳା ଗଳ୍ପଟି କାହାର ରଚନା? ରବି ସ୍ୱାଇଁ। ରହୁଛି, ନମସ୍କାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।